ପୃଥିବୀ ପୃଷ୍ଠରେ ପ୍ରତ୍ୟେକ ଜନ୍ମିତ ଜୀବମାନଙ୍କର ମୃତ୍ୟୁ ନିଶ୍ଚିତ। ଜନ୍ମ ଅଛି ଅର୍ଥ ମୃତ୍ୟୁ ନିଶ୍ଚିତ। କିନ୍ତୁ ମୃତ୍ୟୁ ପରେ କେବଳ ମଣିଷ ବ୍ୟତୀତ ଅନ୍ୟ କୌଣସି ଜୀବ ମୃତଦେହ ବା ଶବକୁ ସଂସ୍କାର କରନ୍ତି ନାହିଁ। ପୃଥିବୀରେ ବିଭିନ୍ନ ଧର୍ମ, ସମ୍ପ୍ରଦାୟ, ସଭ୍ୟତାରେ ଶବ ସଂସ୍କାର ବିଧି ଅଲଗା ଅଲଗା। ବିଶେଷତଃ ଦୁଇ ପ୍ରକାର ଶବ ସଂସ୍କାର ଦେଖିବାକୁ ମିଳେ। କେହି କେହି ମୃତ ଶରୀରକୁ ପୋଡ଼ି ଦିଅନ୍ତି, କେହି କେହି ମାଟିରେ ପୋତି ଦିଅନ୍ତି। ଆଜିର ଭିଡ଼ିଓରେ ଜାଣିବା ଶବକୁ ପୋଡ଼ିବା ଠିକ୍ ନା ମାଟିରେ ପୋତିବା ଠିକ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
କୌଣସି ଗୋଟିଏ ଧର୍ମ ନୁହେଁ, ପୃଥିବୀରେ ଯେତେ ଧର୍ମ ସମ୍ପ୍ରଦାୟ ଅଛନ୍ତି ସମସ୍ତେ ଗୋଟିଏ କଥା ନିଶ୍ଚିତ ମାନନ୍ତି ଯେ ଜନ୍ମ ଯେମିତି ସତ୍ୟ, ସେମିତି ମୃତ୍ୟୁ ମଧ୍ୟ ଧ୍ରୁବ ସତ୍ୟ। ସେଥିପାଇଁ ସନାତନ ଧର୍ମରେ ପୃଥିବୀକୁ ମୃତ୍ୟୁଲୋକ ବୋଲି କୁହାଯାଏ, ଆମ ଶରୀରକୁ ନଶ୍ୱର ବୋଲି କୁହାଯାଏ। କିନ୍ତୁ ଆତ୍ମା ଅମର। ମାନବ ବ୍ୟତୀତ ଅନ୍ୟ କୌଣସି ଜୀବ ମୃତ୍ୟୁ ପରେ ଶବ ସଂସ୍କାର କରନ୍ତି ନାହିଁ। ଦୁନିଆରେ ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟରେ ଶବ ସଂସ୍କାର ପଦ୍ଧତି ଭିନ୍ନ ଭିନ୍ନ। ପ୍ରାୟତଃ ଦୁଇଟି ପ୍ରକ୍ରିୟା ଦ୍ୱାରା ଶବ ସଂସ୍କାର କରାଯାଉଛି, ପୋଡ଼ିବା କିମ୍ବା ମାଟିରେ ପୋତିବା। ପ୍ରାଚୀନ କାଳରେ ଭୌଗୋଳିକ ଅବସ୍ଥିତି ଅନୁସାରେ ସେଠି ରହୁଥିବା ଲୋକଙ୍କର ଖାଦ୍ୟ ପାନୀୟ, ଧାର୍ମିକ କ୍ରିୟାକଳାପ ନିର୍ଭର କରୁଥିଲା। ଶବ ସଂସ୍କାର ମଧ୍ୟ ଭୌଗୋଳିକ ଅବସ୍ଥିତି ଅନୁସାରେ ହେଉଥିଲା। ଯେମିତିକି ଯେଉଁଠି ମରୁଭୂମି, ଜଙ୍ଗଲ, ଗଛ ଲତା କମ୍ ଦେଖିବାକୁ ମିଳେ କିମ୍ବା ଯେଉଁଠି ବରଫ ପଡ଼େ ସେଠି ମଧ୍ୟ ଗଛଲତା କମ୍, ସେଭଳି ଜାଗାରେ ଶବକୁ ପୋଡ଼ିବା ପାଇଁ କାଠର ଅଭାବ ଦେଖାଦିଏ। ସେଥିପାଇଁ ସେମାନଙ୍କର ପରମ୍ପରା ଶବକୁ ମାଟିରେ ପୋତିବା। ଯେଉଁ ଜାଗାରେ ଜଙ୍ଗଲ ଅଛି, କାଠ ପ୍ରଚୁର ପରିମାଣରେ ମିଳେ, ସେଠି ଶବକୁ ପୋଡ଼ିବାର ପରମ୍ପରା ଦେଖିବାକୁ ମିଳେ। ଏହି ରୀତି ପ୍ରାଚୀନ କାଳର ଲୋକଙ୍କର ମୌଳିକ ଅବସ୍ଥିତି ଅନୁସାରେ ହେଉଥିଲା। କିନ୍ତୁ ଏବେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଲୋକେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ରହିଲେଣି। ଏବେ ଭୌଗୋଳିକ ସ୍ଥିତି ନୁହେଁ, ବରଂ ନିଜ ଧର୍ମ ଅନୁସାରେ ଶବ ସଂସ୍କାର କରୁଛନ୍ତି। କିନ୍ତୁ ସନାତନ ଧର୍ମରେ କେବଳ ଭୌଗୋଳିକ ଅବସ୍ଥିତିକୁ ଆଧାର କରି ମୃତ ଶରୀରକୁ ସଂସ୍କାର କରନ୍ତି ନାହିଁ। ଧର୍ମୀୟ ଏବଂ ଆଧ୍ୟାତ୍ମିକତା ଏଥିରେ ଜଡ଼ିତ ରହିଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆତ୍ମା ଅମର। ଆମେ ବସ୍ତ୍ର ବଦଳାଇଲା ପରି ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀର ଗ୍ରହଣ କରେ। ଜଣେ ବ୍ୟକ୍ତିକୁ ମୃତ ଘୋଷଣା ପରେ ସେ ବ୍ୟକ୍ତିର ଶରୀରରୁ ପ୍ରାଣ ଗୋଟିଏ ଝଟକାରେ ବାହାରି ଯାଏ ନାହିଁ, ଧୀରେ ଧୀରେ ଯାଏ। ଆପଣମାନେ ଡାକ୍ତରମାନଙ୍କଠୁ ଶୁଣିଥିବେ, ଜଣେ ବ୍ୟକ୍ତିକୁ ମୃତ ଘୋଷଣା ପରେ କେଉଁ ଅଙ୍ଗ କେତେ ସମୟ ଜୀବିତ ରହେ। ପରମ୍ପରା ହିସାବରେ ମୃତ ଘୋଷଣାର ଦେଢ଼ ଘଣ୍ଟାରୁ 6 ଘଣ୍ଟା ଭିତରେ ଶବ ସଂସ୍କାର କରିବା ଉଚିତ। ସନାତନ ଧର୍ମର ମାନ୍ୟତା ଅନୁସାରେ ଶବକୁ ଦାହ ସଂସ୍କାର କାହିଁକି କରାଯାଏ? କାରଣ ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ଜୀବନକାଳ ଭୋଗ କରେ, ଧୀରେ ଧୀରେ ତାର ଶରୀର ପ୍ରତି ମୋହ ବୃଦ୍ଧି ପାଏ ଏବଂ ଯେତେବେଳେ ତାର ମୃତ୍ୟୁ ହୁଏ, ଆତ୍ମା ଶରୀରରୁ ବାହାରି ନିଜ ଶରୀର ପ୍ରତି ଥିବା ମୋହ ଯୋଗୁଁ ଆଧ୍ୟାତ୍ମିକ ମାର୍ଗରେ ଯାଇନଥାଏ। ସେ ନିଜ ଶରୀରରେ ପୁନଃ ପ୍ରବେଶ ପାଇଁ ଚେଷ୍ଟା କରେ। ଅର୍ଥାତ୍ ଆତ୍ମା ପୂର୍ଣ୍ଣ ରୂପେ ମୁକ୍ତ ହୋଇନଥାଏ। ଯେତେବେଳେ ଆମେ ଦାହ ସଂସ୍କାର କରେ, ସେତେବେଳେ ନିଜ ଶରୀର ନଷ୍ଟ ହୋଇଯିବା ଦ୍ୱାରା ଆତ୍ମା ମୁକ୍ତ ହୋଇ କର୍ମ ଅନୁସାରେ ପୁନଃ ଜନ୍ମ ପାଇଁ ଗତି କରେ। ସେଥିପାଇଁ ଧର୍ମୀୟ ଏବଂ ଆଧ୍ୟାତ୍ମିକ ହିସାବରେ ଶବକୁ ଦାହ ସଂସ୍କାର ଅତି ଜରୁରୀ। କିନ୍ତୁ ଆପଣମାନେ ସନାତନ ଧର୍ମରେ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଏଠି ଶବକୁ ପୋଡ଼ିବା ଏବଂ ମାଟିରେ ପୋତିବା ଉଭୟ ମାନ୍ୟତା ଅଛି। ଏମିତି କାହିଁକି? ଆପଣମାନେ ଦେଖିଥିବେ ବା ଶୁଣିଥିବେ, ଛୋଟ ଶିଶୁ ଯଦି କୌଣସି ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ମୃତ ଶରୀରକୁ ଦାହ ସଂସ୍କାର ନ କରି ମାଟିରେ ପୋତା ଯାଇଥାଏ। ସେହିଭଳି କୌଣସି ସନ୍ନ୍ୟାସୀ କିମ୍ବା ମଠର ମହନ୍ତ ବାବାଜୀମାନଙ୍କର ମୃତ୍ୟୁ ହେଲେ ସେମାନଙ୍କୁ ମଧ୍ୟ ପୋତା ଯାଇଥାଏ। ଏମିତି କାହିଁକି କରାଯାଏ? କାରଣ ଛୋଟ ଶିଶୁର ଆତ୍ମାର ଶରୀର ପ୍ରତି ସେତେ ମୋହ ନଥାଏ। ଶରୀରରୁ ପ୍ରାଣ ଛାଡ଼ିଗଲା ପରେ ଆତ୍ମା ମୁକ୍ତ ହୋଇ ନୂତନ ଜନ୍ମ ପାଇଁ ଗତି କରେ। ସେଥିପାଇଁ ସେମାନଙ୍କ ଶରୀରକୁ ଦାହ ସଂସ୍କାରର ଆବଶ୍ୟକତା ନଥାଏ। ତାଙ୍କ ପାଇଁ ପୋଡ଼ିବା ଏବଂ ପୋତିବା ସମାନ। ସେହିଭଳି ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନଙ୍କର ଶରୀର ପ୍ରତି ସେତେ ମୋହ ନଥାଏ। ବଞ୍ଚିଥିବା ସମୟରୁ ହିଁ ସେମାନେ ଶରୀରଠୁ ମୋହ ତୁଟାଇ ଦେଇଥାନ୍ତି। ସେଥିପାଇଁ ମୃତ୍ୟୁ ପରେ ଆତ୍ମା ସହଜରେ ଶରୀରକୁ ଛାଡ଼ି ପୁନଃ ଜନ୍ମ ପାଇଁ ଗତି କରିଥାଏ। ସେଥିପାଇଁ ସେମାନଙ୍କୁ ପୋତି ଦିଆଯାଇଥାଏ। ଆଶା କରୁଛି ଆପଣମାନେ ଶବ ସଂସ୍କାର ପାଇଁ ଦାହ ସଂସ୍କାର ଏବଂ ମାଟିରେ ପୋତିବା କେଉଁଟା କେଉଁଠି ଉପଯୁକ୍ତ ଜାଣିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।